ନୂଆପଡ଼ା ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓ ସିନାପାଲି ପଞ୍ଚାୟତ ସମିତି ତରଫରୁ ବ୍ଲକ ସ୍ତରୀୟ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଶ୍ରୀମତୀ ମୀନା ଘିବେଲା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଶ୍ରୀଯୁକ୍ତ ଅନନ୍ତ କୁମାର ହେମ୍ବ୍ରମ, ଡିଏସ୍ଏସ୍ ଓ ନୂଆପଡ଼ା ଯୋଗଦେଇ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ସରକାରୀ ସମସ୍ତ ଯୋଜନାରେ ଅନ୍ତର୍ଭୁକ୍ତ କରିବା ସହ ସମସ୍ତ ଯୋଜନାର ସୁଫଳ ନେବା ପାଇଁ ଏହି ଶିବିର ସହଯୋଗ ହେବ ବୋଲି ମତବ୍ୟକ୍ତ କରିଥିଲେ। ଉକ୍ତ ସଭାର ସଭାପତି ସିନାପାଲି ବିଡିଓ ଶ୍ରୀମତୀ କର୍ମୀ ଓରାମ, ସମ୍ମାନିତ ଅତିଥି 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଆଶା ଜୈନ, ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ମିଥୁନ ବାଗ, ଭିନ୍ନକ୍ଷମ ସଂଘ ସଭାପତି ଅଚ୍ୟୁତାନନ୍ଦ ସୁନାନୀ, ସିନାପାଲି ବ୍ଲକ ଜିପିଓ ସଞ୍ଜୟ ନନ୍ଦ, ଏସ୍ସିଓ ରଜନୀକାନ୍ତ ବହିଦାର, ଦୁଷ୍ମନ୍ତ ନାଗ, ଓମ୍ ପ୍ରକାଶ ମାଝୀ, ଦିଲୀପ ଷଡ଼ଙ୍ଗୀ, ଲୋକେଶ ବେହେରାଙ୍କ ସମେତ ସ୍ୱାସ୍ଥ୍ୟ କେନ୍ଦ୍ର ବିଭାଗ ଆଶାକର୍ମୀ ତଥା ଅନେକ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଦିବ୍ୟାଙ୍ଗମାନେ ଯୋଗଦେଇ ଅସ୍ଥିଶଲ୍ୟ, ଶ୍ରବଣ ବାଧିତ, ଦୃଷ୍ଟି ବାଧିତ, ମାନସିକ ଅଗ୍ରସର ଅଭ୍ୟର୍ଥନା ଓ ଅନୁସନ୍ଧାନ, ବସ୍ ପାସ୍ ଓ ରେଳ ପାସ୍, ବାଣୀଶ୍ରୀ ପ୍ରି ଓ ପ୍ରାକ୍ ମେଟ୍ରିକ୍ ଉଚ୍ଚଶିକ୍ଷା ନିମନ୍ତେ ସିକଲିଂ ଟୁଲକିଟ୍ ଓ ଥଇଥାନ ମିଶନ କ୍ଷମତା ଓ ଦକ୍ଷତା ଶିବିର, ସହାୟକ ଉପକରଣ ତଥା ଅନେକ ବିଭାଗର ଷ୍ଟଲମାନଙ୍କୁ ଯାଇ ନିଜ ନାମ ପଞ୍ଜୀକୃତ କରିଛନ୍ତି। ଏହି ଶିବିରରେ ବିଶେଷଜ୍ଞ ଡାକ୍ତର ଉପସ୍ଥିତ ରହି ଦିବ୍ୟାଙ୍ଗଙ୍କୁ ପରୀକ୍ଷା କରିଥିଲେ। ପ୍ରମାଣପତ୍ର ଦ୍ୱାରା ସେମାନେ ନିଜ ପ୍ରତିଶତ ମୁତାବକ ଶାରୀରିକ ଉପକରଣ ପାଇଁ ଆବେଦନ କରିଛନ୍ତି। ଉକ୍ତ ଶିବିରରେ 200ରୁ ଉର୍ଦ୍ଧ୍ୱ ସଂଖ୍ୟକ ଦିବ୍ୟାଙ୍ଗ ଯୋଗଦେଇ ନିଜ ନାମ ପଞ୍ଜୀକୃତ କରିଛନ୍ତି। ଏଥିରେ ପୋଲିସ ପ୍ରଶାସନ, ଦମକଳ ବାହିନୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଲୋଚନ ମେହେର ମଞ୍ଚ ପରିଚାଳନା କରିଥିବା ବେଳେ ଶେଷରେ ସ୍ଥାନୀୟ ବିଡିଓ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଅଚ୍ୟୁତାନନ୍ଦ ସୁନାନୀ, ନୂଆପଡ଼ା ଜିଲ୍ଲା ଦିବ୍ୟାଙ୍ଗ ଆସୋସିଏସନ୍ ସଭାପତି। ଆମର ଭୀମ ଭୋଇ ସାମର୍ଥ୍ୟ ଶିବିର ପ୍ରତ୍ୟେକ ବର୍ଷ ଆମ ଡିଷ୍ଟ୍ରିକ୍ଟରେ ତଥା ଏଣ୍ଟାୟାର ଓଡ଼ିଶାରେ ଅନୁଷ୍ଠିତ ହୁଏ। ଆଉ ସେଥିପାଇଁ ଆମର ନୂଆପଡ଼ା ଜିଲ୍ଲାରେ କାଲିଠାରୁ ଆରମ୍ଭ ହେଇଛି। ଗତକାଲି ଆମର ଖଡ଼ିଆଳରେ ଥିଲା, ଆଉ ଆଜି ଆମ ସିନାପାଲିରେ ଅନୁଷ୍ଠିତ ହେଉଛି। ତାପରେ ନେକ୍ସଟ କାଲି କୋମନାରେ ହେବ, ତାପରେ ବୋଡ଼େନ, ତାପରେ 9 ତାରିଖ ନୂଆପଡ଼ାରେ ହେବ। ଆଉ ଏଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହେବାର କାରଣ ହେଉଛି ଯେ ଗାଁ ଗହଳିରୁ ଲୋକେ ଦିବ୍ୟାଙ୍ଗ ଲୋକଙ୍କ ପାଇଁ ବାହାରକୁ ଯିବା ପାଇଁ ଟିକେ ଅସୁବିଧା ହୁଏ। ସେଇଥିପାଇଁ ଏଇଟା ପ୍ରତ୍ୟେକ ବ୍ଲକରେ କରିବା ପାଇଁ ସରକାର ବିଚାର କରିଛନ୍ତି ଏବଂ ଅନୁଷ୍ଠିତ ହେଉଛି ମଧ୍ୟ। ଆଉ ଆମ ସାର୍ଟିଫିକେସନ୍ କ୍ୟାମ୍ପ ପ୍ରାୟ ପ୍ରତ୍ୟେକ ମାସରେ ଆମର ହେଉଛି। ଆଉ ନୂଆପଡ଼ା ଜିଲ୍ଲା ପାଇଁ ଦୁଇଥର ହେଉଛି, ଥରେ ଖଡ଼ିଆଳରେ ଏବଂ ମାସର ପହଲା ମଙ୍ଗଳବାର ନୂଆପଡ଼ାରେ ଏବଂ ଥାର୍ଡ଼ ମଙ୍ଗଳବାର ଖଡ଼ିଆଳରେ ଅନୁଷ୍ଠିତ ହେଉଛି। ଏବଂ ସେଇଠି ଖାଲି ଆମର ସାର୍ଟିଫିକେଟ୍ ପାଇବା ପାଇଁ ଭିନ୍ନକ୍ଷମକୁ ଚିହ୍ନଟ କରାଯାଇ ସାର୍ଟିଫିକେଟ୍ ଦିଆଯାଉଛି। ଆଉ ଏଇଟା ଅନୁଷ୍ଠିତ ହେବାର କାରଣ, ଏଇଠି ଗଭର୍ଣ୍ଣମେଣ୍ଟର ଯେତେ ବି ସୁବିଧା ଅଛି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ, ପାଠ ପଢ଼ା ଠାରୁ ଆରମ୍ଭ କରିକିରି ଚାଲିବା ବୁଲିବା ସବୁ କ୍ଷେତ୍ରରେ, ତାଙ୍କର ଜୀବିକା ନିର୍ବାହ ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା ପାଇଁ ଏ କ୍ୟାମ୍ପ କରାଯାଏ। କିନ୍ତୁ ଆମ ଭିନ୍ନକ୍ଷମ ଭାଇ ଭଉଣୀମାନେ ବୁଝିବାକୁ ଚେଷ୍ଟା କରନ୍ତିନି ଯେ ବିନା ତାଙ୍କର ଡକୁମେଣ୍ଟସରେ ମଧ୍ୟ ଏଇଠିକୁ ଆସିକିରି ଭିଡ଼ ଜମାନ୍ତି। ସେମାନେ ଯଦି ପ୍ରପର୍ ଡକୁମେଣ୍ଟ ଦିଅନ୍ତି ବୋଲେ କିଛି ସେମାନେ ଉପକୃତ ହୋଇପାରନ୍ତି। ଏଇଠି ଆମେ ଖାଲି ପ୍ରଶାସନକୁ ଦୋଷ ଦେଲେ ହେବନି, ଏଇଠି ଆମ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ମଧ୍ୟ ବହୁତ ଦୋଷ ଅଛି। ସରକାର ଚାହୁଁନାହାନ୍ତି ଯେ ସମସ୍ତେ ସବୁ ବେନିଫିଟ୍ ପାଆନ୍ତୁ।
ଆଜ୍ଞା, ମୋର୍ ନାଁ ମହେଶ ଦୀପ, ମୁଇଁ ଲିଟିଗୁଡ଼ା ପଞ୍ଚାୟତ ଲିଟିଗୁଡ଼ାର। ଆରୁ ଇନ ଆମର ଭୀମ ଭୋଇ ଶିବିର ଚାଲିଛେ ଇନ। ଆର୍ ଆମକେ ମାନକେ ସାର୍ଟିଫିକେଟ୍ ଏଇଟା କରବାର୍ ଲାଗି ଡାକିଛନ୍। ନୂଆ କରି ସାର୍ଟିଫିକେଟ୍ ଯେନ୍ ମାନେ ବନାବେ ଆର୍ ଯେନ୍ଟା ଫ୍ୟାସିଲିଟି ଅଛେ, ଗାଡ଼ି ଫାଡ଼ି ଯେନ୍ଟା ମିଲବାର୍ ଲାଗି, ସେଥିର୍ ଲାଗି ଡାକିଛନ୍। ବାକି ଗୋଟେ କଥା ଆଜ୍ଞା, ଗୋଟେ ଡାକିଛନ୍, ବାକି ଏଚକେ ଆମକେ 50ଟା ବି ଏମିତି ଶିବିର ଆସିକରି ଆମେ ଆସି ସାରିଲୁ ନା, ବାକି ଖାଲି ଡକୁମେଣ୍ଟ ଯାଉଛେ ଆଜ୍ଞା। ଆରୁ ଆମର ସେ କେନ୍ ଯେନ୍ ପ୍ରୋସିଜର୍ ନେ ଆମେ ଯାଉଛୁ, ସେ ଦିନ ଆମେ ବେନିଫିଟ୍ ନି ପାଇପାରବା। ସେ ଡକୁମେଣ୍ଟଟା କେନ ଯାଉଛେ କାଁଟା ଯେ କିଛି ବୁଝିନି ହେବାର ଆଜ୍ଞା। ପ୍ରତ୍ୟେକ ବର୍ଷ ଆମର ଭୀମ ଭୋଇ ଶିବିର ହଉଛେ, ପ୍ରତ୍ୟେକ ଏଇଟା ମାନେ ବି ହଉଛେ, ବାକି ହେନ ଖାଲି ଆମେ ଡକୁମେଣ୍ଟ ଦଉଛୁଁ ଆର୍ ଆମେ ବେନିଫିଟ୍ ନି ପାଇପାରବାର୍। ଆମର ସେ କାଗଜପତ୍ର କେନ ଯାଉଛେ ଯେ ଆଜ୍ଞା, ଆମେ ଜାଣିପାରବାର୍ ନା।
ପ୍ରଶାସନକେ କାଣା କହିବେ?
ପ୍ରଶାସନକେ ଆମେ କାଣା କହିମୁ ଆଜ୍ଞା କି ଆମର ଯେନ୍ ଡକୁମେଣ୍ଟ ପତ୍ର ଦଉଛୁଁ ଯେ ଆମର ଗୋଟେ ସୁବିଧା ହଉ କି ଆମେ ଗୋଟେ ଥର ଯେନ୍ଟା ବି ଆମେ ସରକାରକେ ଆମେ ଯେନ୍ଟା ଡକୁମେଣ୍ଟ ଦଉଛୁ କି ଯାହା ବି ଆମେ ସରକାରକେ ଆମେ ମାଗୁଛୁ, ସେଟା ଗୋଟେ ଥର ହେଇଯାଉ ନା, ସେଟାକେ ଆମେ ପ୍ରଶାସନକେ କହୁଛୁ।
ମୋର ନାଁ ମିଥୁନ ବାଗ, କଳାହାଣ୍ଡି ଏମ୍ପିଙ୍କର ନମିନି, ସିନାପାଲି ବ୍ଲକ। ମୋତେ ଆଜି ନିର୍ଦ୍ଦେଶ ହେଇଥିଲା, ବିଡ଼ିଓ ସାର୍ ଡାକିଥିଲେ। ଆମ 27ଟା ଗ୍ରାମ ପଞ୍ଚାୟତରୁ ଆସିଥିବା ଭିନ୍ନକ୍ଷମ ଯେ ବିକଳାଙ୍ଗ ହ୍ୟାଣ୍ଡିକ୍ୟାପ୍ ବହୁତ ଲୋକ ଆସିଛନ୍, ତାର ପାଇଁ ଆଜି ଆମେ ମିଟିଂରେ ଆଲୋଚନା କଲୁ। ମିଟିଂରେ ଆଲୋଚନା କଲା ପରେ ମୁଁ ତ ସାର୍ଙ୍କ ସାରେ ନିର୍ଦ୍ଦେଶ କହିଲି, ଯେହେତୁ 3ଟା ଜୁନ୍ରେ, 3ଟା ଜିଲ୍ଲା ପରିଷଦ ଜୁନ୍ରେ ଯଦି କଲେ, ଆଜି ସେ କି 70 କିଲୋମିଟର 80 କିଲୋମିଟର ଯେନ୍ ଆଉଛନ୍, ସେମାନେ ବଞ୍ଚିତ ହେତେ ବୋଲିକରି ମୁଇଁ ଆଜି ଗୋଷ୍ଠୀ ଅଧିକାରୀକୁ, DSO ସାର୍କୁ ଆଜି ଆଲୋଚନା କଲୁ ମିଟିଂରେ। ଆଗାମୀ ବର୍ଷରେ ଯେଟା ହେବ, ସେ ଭିତରେ 3ଟା ଜୁନ୍ରେ ହେବ ବୋଲିକରି ଆଶା ବିଶ୍ୱାସ କରିକିରି ଆଜି ଆମେ କରିଛୁ। ଯେହେତୁ ଆମର ଅଞ୍ଚଳରେ କ'ଣ ଅଛି, ପାଣିର ଅସୁବିଧା। ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକରେ ଯେନ୍ମାନେ ଅଛନ୍, ପାଣିର ଯେନ୍ ପାଣି ପିଉଛୁ, ଲୋକ ବାଙ୍କା ଫାଙ୍କା ବେଶୁଛନ୍। ପାଣି ପାଇଁ କିଛି ସରକାରଙ୍କୁ ଆମେ ଅନୁରୋଧ କରିବୁ। ଆଜି ଏଭଳି ଆଜି DSO ସାର୍କୁ କୁହାଯାଉଛି, ପାଣିର ଭଲ ସୁବିଧା କଲେ ଲୋକ ବଞ୍ଚି ଦେଇପାରିବେ। ଏ ନଦୀର ପାଣି ଯାଉଛି, ପାଣିଟା ଗଲୁଆ ହେଇଯାଉଛି। ତାର ପ୍ରଶାସନକୁ ମୁଁ ତାଙ୍କୁ କହିବି, ମୁଁ ଇଞ୍ଜିନିୟର ସାର୍କୁ ଯାଇ କାଲିକି ଯୁକ୍ତିଜାତ କରିବି। ଦେଖନ୍ତୁ, ମେଗା ପଏଣ୍ଟର ଯେନ୍ ଆମର ପାଣି ଯାଉଛି, ନଙ୍ଗଲବୋର୍ଡ ଧିଙ୍ଗିଆ ମୁଣ୍ଡାଠୁ କେନ୍ଦୁମୁଣ୍ଡା ଯାଉଛି ପାଣି, ଏ ସିନାପାଲିରେ ପାଣି ଯାଉଛି, ଯେ ବସୁଛନ୍ତି, ତାର ପାଇଁ ଯେ ମଚଡ଼ ଗୁଡ଼ାକ ବାହାରିଛି ମୁଁ ଶୁଣିଛି, ତାର ପାଇଁ ଟିକେ ଆମେ ସମାଧାନ କରିବା ପାଇଁ ମୁଁ ସମସ୍ତଙ୍କୁ।
ଆମର ଯେଉଁ ଆଜି ବ୍ଲକ ସ୍ତରୀୟ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଏଇଟା ସିନାପାଲି ବ୍ଲକରେ ଚାଲିଛି। ଏଇଟା ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଏଇଟା ଚାଲିଛି। ପ୍ରତ୍ୟେକ ବର୍ଷ ଏଭଳିଆ ଏଇ ନଭେମ୍ବର, ଡିସେମ୍ବର, ଜାନୁଆରୀ ଏ ଶୀତ ଋତୁରେ ଏଇଟା ହୁଏ, କାରଣ ଏଇଟା ପବ୍ଲିକ୍ ଗ୍ୟାଦରିଂ ହୁଏ ତ ଅଲଗା ଦିନ ବର୍ଷା ଫର୍ଷା ହେଲେ ଟିକେ ପ୍ରୋବ୍ଲେମ୍ ହୁଏ। ତେଣୁ ଏଇ ସମୟରେ ହିଁ ଏଇଟା କରାଯାଏ। ଏବଂ ଏଥିରେ ଏଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଯେ ଡକ୍ଟରମାନଙ୍କୁ ଆମେ ବିଭିନ୍ନ ବର୍ଗର ଡକ୍ଟରମାନଙ୍କୁ ଏଇଠି ଆଣିଥାଉ ଏବଂ ଆମର ଯେଉଁ ଦୂର ଦୂରାନ୍ତରେ ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ରହିଛନ୍ତି, ଯେଉଁମାନେ ସାର୍ଟିଫିକେଟ୍ ପାଇପାରିନାହାନ୍ତି ଏବଂ ସାର୍ଟିଫିକେଟ୍ ନଥିବା ଯୋଗୁଁ ସେମାନେ ଯେଉଁ ବିଭିନ୍ନ ପ୍ରକାର ସରକାର ବେନିଫିଟ୍ ପାଇପାରୁନାହାନ୍ତି, ତାଙ୍କୁ ପ୍ରୋଭାଇଡ଼ କରିବା ପାଇଁ ବା ତାଙ୍କୁ ଉପଲବ୍ଧ କରାଇବା ପାଇଁ ଏହି ଭିନ୍ନକ୍ଷମ ସାମର୍ଥ୍ୟ ଶିବିରର ଆୟୋଜନ।
ସାର୍, ଅଧିକ ବଞ୍ଚିତ ହେଇକି ରହିଯାଉଛନ୍ ଆଜ୍ଞା, ଗାଁ ଗହଳିରେ ଆସିନି ପୁରା, ତାର୍ ଲାଗି କାଣା ସୁବିଧା ଅଛି ଆମର?
ହଁ, ଆମ ଏଇଟା ତ ବର୍ଷରେ ଥରେ ହେଉଛି। ତା ବ୍ୟତୀତ ଆମ ଜିଲ୍ଲାରେ, ଏଇ ନୂଆପଡ଼ା ଜିଲ୍ଲାରେ ପ୍ରତ୍ୟେକ ମାସରେ 2ଟା ସାର୍ଟିଫିକେଟ୍ କ୍ୟାମ୍ପ ହେଉଛି। ଗୋଟେ ହେଉଛି ନୂଆପଡ଼ା DHH ହେଡ଼କ୍ୱାର୍ଟରରେ ମାସର ପ୍ରଥମ ମଙ୍ଗଳବାର ଏବଂ ଖରିଅର ବ୍ଲକ ଅଫିସରେ, ନାଇଁ, ଆଗରୁ ବ୍ଲକ ଅଫିସ ରହୁଥିଲା, ଏବେ ଡାକ୍ତରଖାନାରେ ହେଉଛି ପ୍ରତ୍ୟେକ ମାସର ତୃତୀୟ ମଙ୍ଗଳବାର।
ନାଇଁ ସାର୍, ଯିଏ ଯଦି ଆସି ନି ପାରବା ସାର୍, ତାର୍ ଲାଗି କାଣା ସୁବିଧା ଅଛି ସାର୍?
ଆମକୁ ଇନଫର୍ମ କଲେ ଆମର ଗୋଟେ ଗାଡ଼ି ସ୍ୱତନ୍ତ୍ର ଭାବରେ ସେଇଠି ଖରିଅରରେ ମହଜୁଦ ରହୁଛି। ଆମକୁ ଇନଫର୍ମ କଲେ ଆଉ ଗାଡ଼ି ଯାଇକି ତାଙ୍କୁ ନେଇ ଆଣିବ, ପୁଣି ତାର ଏକ୍ଜାମ୍ ସରିଲା ପରେ ପୁଣି ତାକୁ ଘରେ ନେଇକି ଛାଡ଼ି ଆସିବ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।